ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ମାମୁଁଘର ନିଆଳି ମାଧବାନନ୍ଦ ଜୀଉ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇବା ପରେ ଅଞ୍ଚଳବାସୀ ବେଶ୍ ଖୁସି ଥିବାବେଳେ ନିଆଳିର ଆରାଧ୍ୟ ଦେବତା ପ୍ରଭୁ ଶୋଭନେଶ୍ବର ଏବଂ ମାଧବାନନ୍ଦ ଜୀଉ ମନ୍ଦିର ସହିତ ବିଭିନ୍ନ ମଠ ମନ୍ଦିରର ବିକାଶ ଦିଗରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଆଜି କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଥିବା ଆରାଧ୍ୟ ଦେବାଦେବୀ ମନ୍ଦିରକୁ ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳଙ୍କ ସମେତ ନିଆଳି ବିଧାୟକ। ପ୍ରଥମେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶୋଭନେଶ୍ୱରଙ୍କ ପୀଠକୁ ପରିଦର୍ଶନ କରିବା ପରେ ଶ୍ରୀଜଗନ୍ନାଥଙ୍କ ମାମୁଁଘର ମାଧବାନନ୍ଦ ଜୀଉ ମନ୍ଦିର ଏବଂ କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ପଶ୍ଚିମମୁଖୀ ଦୁର୍ଗା ମନ୍ଦିର, ବିଶ୍ୱନାଥ ମନ୍ଦିର, ନିଭରଣର ଗ୍ରାମେଶ୍ୱର ମନ୍ଦିର ପରିଦର୍ଶନ କରିବା ସହ କିପରି ଏହିସବୁ ଧାର୍ମିକ ସ୍ଥଳର ଯଥାଶୀଘ୍ର ଉନ୍ନତିକରଣ ହୋଇପାରିବ ସେ ଦିଗରେ ସ୍ଥାନୀୟ ବିଡିଓ, ତହସିଲଦାରଙ୍କ ସମେତ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି।
ନାଇଁ, ଯେଉଁମାନେ ବର୍ତ୍ତମାନ ଆମେ ସରକାରଙ୍କୁ ଜଣାଇବା ପରେ ସରକାରଙ୍କ ତରଫରୁ ଜିଲ୍ଲାପାଳ ଆଜି ଆସିଥିଲେ। ଜିଲ୍ଲାପାଳ ନିଜେ ଏଇଟାକୁ ପରିଭ୍ରମଣ କରୁଛନ୍ତି। ଯେଉଁମାନେ ଶୋଭନେଶ୍ବର ମନ୍ଦିରର ଜାଗା କିମ୍ବା ରାସ୍ତାକୁ ଏନକ୍ରୋଚମେଣ୍ଟ କରିଛନ୍ତି, ସେ ସବୁକୁ ନିଶ୍ଚିତ ହଟାଯିବ ଏବଂ ଶୋଭନେଶ୍ବର ମନ୍ଦିରକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ ଆଉ ନିଶ୍ଚିତ ଭାବରେ ହେବ। ଆଜି ଆମ ନିଆଳି ବ୍ଲକର କେତେ ଗୁଡ଼ିଏ ଐତିହାସିକ ଜାଗା ଅଛି, ଜିଲ୍ଲାପାଳ ଯାଉଛନ୍ତି, ଭିଜିଟ୍ କରିବେ। ସେ ସବୁର ଉନ୍ନତିକରଣ ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ୟା ପରେ ସେକେଣ୍ଡ ଫେଜ୍ରେ ପୁଣି କଣ୍ଟାପଡ଼ା ବ୍ଲକରେ ହେବ। ତାପରେ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ପୁରୁଣା ଐତିହ୍ୟ ଅଛି, ତାକୁ ପୁନରୁଦ୍ଧାର କରାଯିବ ଏବଂ ତା ସାଙ୍ଗେ ସାଙ୍ଗେ ପ୍ରାଚୀ ନଦୀର ମଧ୍ୟ ପୁନରୁଦ୍ଧାର କରାଯାଉଛି। ଆଉ ସେ ବହୁତ ଯଥାଶୀଘ୍ର ଏସବୁ ଜିନିଷ କାର୍ଯ୍ୟ ଆରମ୍ଭ ହେବ।
ଗଭର୍ଣ୍ଣମେଣ୍ଟର ଗୋଟେ ନିର୍ଦ୍ଦେଶ ଅଛି କି କେମିତି ନିଆଳିରେ ଯେଉଁ ଚାରି ପାଞ୍ଚଟା ଭଲ ତୀର୍ଥସ୍ଥାନ ଅଛି, ଯେଉଁ ଭଲ ରିଲିଜିୟସ୍ ଇମ୍ପୋର୍ଟାନ୍ସ, କଲଚରାଲ ଇମ୍ପୋର୍ଟାନ୍ସର ସ୍ଥାନ ଅଛି, ତାକୁ କ'ଣ କରାଯିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଦେଇଛି କି ଯାଇକି ଦେଖିବା ପାଇଁ, ଜଏଣ୍ଟ ଭିଜିଟ୍ କରିବା ପାଇଁ। ଆମେ ଜଏଣ୍ଟ ଭିଜିଟ୍ କରୁଛୁ। ଜଏଣ୍ଟ ଭିଜିଟ୍ ହେଲା ପରେ ଯେଉଁ ଯେଉଁ ଲୋକଙ୍କର ଡିମାଣ୍ଡ ଅଛି ସେଇଟା ଦେଖିକି ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ତାପରେ ଗଭର୍ଣ୍ଣମେଣ୍ଟ କଲ୍ ନେବ କ'ଣ ନେବାର ଅଛି।
ବହୁ ଦିନରୁ ଅଞ୍ଚଳବାସୀ କରାଯାଉଛି ଶୋଭନେଶ୍ବର ପର୍ଯ୍ୟଟକ କ୍ଷେତ୍ର ମାନ୍ୟତା ଦିଆଯାଉ, ଯାହାକି 13-14 ଶତାବ୍ଦୀର ମନ୍ଦିର ଓ ଅନେକ ଜାଗାରେ ମନ୍ଦିର ସବୁ ରହିଛି, ଯାହାକି ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁନି, ଯାହାଫଳରେ କି ସେମାନେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ଯାଉଛି। ଏସବୁ ଦାବି ରହୁଛି, କେମିତି କ'ଣ ପଦକ୍ଷେପ ଆପଣ ନିଆଯିବ?
ନାଇଁ, ଗଭର୍ଣ୍ଣମେଣ୍ଟ ତ ଆମକୁ କହିଛି କି ଯାଇକି ଆପଣ ଦେଖିକି ଆସନ୍ତୁ କି କ'ଣ କ'ଣ ଦରକାର ଅଛି, ଲୋକଙ୍କ ସାଙ୍ଗରେ କଥା କରନ୍ତୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ସାଙ୍ଗରେ କଥା କରନ୍ତୁ କି କ'ଣ ଦାବି ଅଛି, କ'ଣ କରିହେବ। ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଲା ପରେ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବ ତା ପାଇଁ କ'ଣ କରିବାର ଅଛି।
ସାର୍, ଆଜି ଦିନ କେଉଁ କେଉଁ ଜାଗା ଭିଜିଟ୍ କରିବେ?
ସୋ ଆଜି ତ ଚାରି ପାଞ୍ଚଟା ଜାଗା ଅଛି। ଏବେ ଭୁବନେଶ୍ୱରରୁ ଆରମ୍ଭ କରିଛୁ। ଏଠି ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଅଛି, ଯାକୁ ଟୁରିଜମ୍ ହିସାବରେ, କଲଚରାଲ ହିସାବରେ ଡେଭଲପ୍ କରାଯିବ, ସେଟା ଜାଗା ଯିବୁ।
ସାର୍, ଆହୁରି କିଛି ମନ୍ଦିର ରହିଛି, ଯେଉଁ ମନ୍ଦିର ଗୁଡ଼ାକ ବର୍ତ୍ତମାନ ଏବେ ବି ଭଗ୍ନ ଅବସ୍ଥାରେ ଅଛି, ସେ ପୁରୁଣା ଶତାବ୍ଦୀର ମନ୍ଦିର, ତା ପାଇଁ କ'ଣ ସାର୍ ପଦକ୍ଷେପ ନିଆଯିବ?
ନା, ସେଇଟା ପ୍ରଥମ ତ ଆମେ ଦେଖିବା ଆଜି କି କ'ଣ କ'ଣ ଅଛି, କେଉଁଠି କେଉଁଠି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଅର୍ ଲୋକାଲ ଲୋକଙ୍କର ଡିମାଣ୍ଡ ଅଛି, କେଉଁଠି କେଉଁଠି ଆମେ ଦେଖିପାରିବା। ସେଟା ଦେଖିଲେ ଆମେ ରିପୋର୍ଟ ଦେଲା ପରେ ହିଁ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବ।
ସାର୍, ଏ ମନ୍ଦିରର ଯେଉଁ କାରୁକାର୍ଯ୍ୟ ରହିଛି, କୀର୍ତ୍ତିରାଜି ରହିଛି, ଯାହାକି କହୁଛି କି ଦ୍ୱାଦଶ ଖ୍ରୀଷ୍ଟାବ୍ଦର, ଯାହାକି ମାନେ କୋଣାର୍କ ମନ୍ଦିର ସହିତ ହେଇଥିଲା ସେଇ ସମୟରେ, ତେଣୁକରି ଆପଣ କ'ଣ ଅନୁଭବ କଲେ ତାକୁ ଦେଖିକି ଆଜି?
ନାଇଁ, ସେ ତ ଷ୍ଟ୍ରକ୍ଚରାଲି ଯଦି ଆମେ ଦେଖିବା, ଆର୍କିଟେକ୍ଚରାଲ ଯେଉଁ ଷ୍ଟାଇଲ୍ ରହୁଛି, ସେଇଟା ଏକ୍ଜାକ୍ଟଲି ଯେଉଁ ଆମର କୋଣାର୍କ ମନ୍ଦିର ୟା ପୁରୀ ମନ୍ଦିରରେ ହିଁ ଅଛି। ମୁଁ ତ ଭିତରେ କି ଯାଇପାରିଲିନି, ବଟ୍ ଯେଉଁ ଆର୍କିଟେକ୍ଚରାଲ ଷ୍ଟାଇଲ୍ ଅଛି ଏକ୍ଜାକ୍ଟଲି ସେଇଟା ଅଛି। ତ ନିଶ୍ଚୟ ସେ ଟାଇମ୍ର ଇଏ ଥିବ और ଭଲ ଇଏରେ ବି କଣ୍ଡିସନରେ ବି ଅଛି ମନ୍ଦିର, କି ଏମିତି କିଛି ନାହିଁ କି ସେଇଟା ପୁରା ଭାଙ୍ଗିବାକୁ ଲାଗିଛି। ବଟ୍ ଯେଉଁ ଏରିଆ ଅଛି ସେଇଟା ଟିକେ ଏରିଆ ଏନକ୍ରୋଚ୍ଡ ଅଛି, କିଛି ଲୋକ କହୁଛନ୍ତି, କିଛି ଲୋକ କହୁଛନ୍ତି ଏରିଆ ବାହାରେ ଟିକେ ବ୍ୟୁଟିଫିକେସନ୍ ବଗେରା ବି ଦରକାର। ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ଠିକ୍, thank
କିନ୍ତୁ ଅନୁଭବ
sir, ଆଉ
you, ବାସ୍
କରୁଛନ୍ତି ଏଇଟା?
ସାର୍, ଆଉ ଗୋଟିଏ କଥା ସାର୍, ଏ ଯେଉଁ ପ୍ରାଚୀ ଯାଇଛି, ବର୍ତ୍ତମାନ ପ୍ରାଚୀର ବର୍ତ୍ତମାନ ଅବକ୍ଷୟ ହେବାକୁ ବସିଲାଣି, ତାର ସାର୍ କ'ଣ ଗୋଟେ ପଦକ୍ଷେପ ନିଆଯାଉଛି?
ବହୁତ
ଯେହେତୁ ଏଇଠି ପ୍ରାଚୀ କ୍ଷେତ୍ରରେ ଯେଉଁ ମନ୍ଦିର ଗୁଡ଼ା ଗଢ଼ି ଉଠିଛି, ତା ପାଇଁ ସାର୍ କ'ଣ ନିଆଯାଇଛି?
ଭୂମି ତଳକୁ।
ଆମେ ଦେଖିବୁ ଆଜି। ପ୍ରାଚୀ ନଦୀର ବି ବହୁତ ପ୍ରାଚୀନ ଇତିହାସ ଅଛି, ତାହାର ବି ବହୁତ ନିଆଳି ଅଞ୍ଚଳ ସହିତ ଗୋଟେ ଇଏ ଅଛି। ତ ଆମେ ନିଶ୍ଚୟ ଯାଇକି ଦେଖିବୁ ଆଜି କ'ଣ ଅଛି କ'ଣ ନାହିଁ। ତାପରେ ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ରୋପ୍ରିଏଟ୍ ଡିସିଜନ୍ ନେବା ପାଇଁ କହିବୁ। ଠିକ୍।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।